ଆଜ୍ଞା, ବଂଶ ପରିଚୟ ଅଭାବରୁ କର୍ଣ୍ଣ କଥା ମନରେ ରହିଲା। ସୁତପୁତ୍ର କର୍ଣ୍ଣ ନୟନ କଣରୁ ଅଶ୍ରୁଧାର ଦେବ
ହିଲା।
ବଂଶ ପରିଚୟ, that is admit card.
ବାପଲ ଇଂଲିଶ।
ପରୀକ୍ଷା ଦେବା ପାଇଁ ଆଜ୍ଞା ଗୋଟେ ପ୍ରମାଣପତ୍ର ଦରକାର।
ହଁ, ଆଧାର କାର୍ଡ।
ସେଇଟା ନହେଲେ ଆପଣ ପରୀକ୍ଷା ହଲରେ ବସିପାରିବେନି।
ନା।
ଇଏ ସୁତପୁତ୍ର ବୋଲି, ଇଏ କ୍ଷତ୍ରିୟ ସନ୍ତାନ ବା ରାଜପୁତ୍ର ନୁହଁ ବୋଲି ଯୋଉ ପ୍ରମାଣଟା ବାଜିଗଲା, ଡିସ୍କ୍ୱାଲିଫାଏ।
ବାସ୍।
ଅଯୋଗ୍ୟ ବୋଲି ଘୋଷଣା ହେଇଗଲା ପରେ କର୍ଣ୍ଣ ଫେରିଗଲା।
ସେଟା ଇଂଲିଶ ୱାର୍ଡଟା କଣ କହିଲ?
ଅଯୋଗ୍ୟ, ଡିସ୍କ୍ୱାଲିଫାଏ।
ଡିସ୍କ୍ୱାଲିଫାଏ।
ମାନେ ଯୋଗ୍ୟତା ନଥିଲା।
ଡିସ୍କ୍ୱାଲିଫାଏ।
ଆଜ୍ଞା, କଣ କର୍ଣ୍ଣର ଯୋଗ୍ୟତା ନଥିଲା?
ଆଉ?
ଯୋଗ୍ୟତା ଥିଲା।
କଣ?
କପଟରେ ସେଦିନ ତାକୁ ଫେରେଇ ଦିଆ କର୍ଣ୍ଣ କାନ୍ଦି କାନ୍ଦି ନିଜ ସ୍ତ୍ରୀ ଆଗରେ କହୁଛି।
ଏଇ। କହୁଛି।
କହିଲା, ସଖୀରେ, ବସୁସେନ ନାମ ଜନ୍ମରୁ ଦେୟ, ରାଧା ପାଳିବାରୁ ନାମ ରାଧେୟ।
ରାଧା ପାଳିବାରୁ ନାମ ରାଧାୟ, ରାଧା ପାଳିବାରୁ ନାମ ରାଧାୟ।
କନ୍ୟା କର୍ଣ୍ଣୁ ଜନ୍ମିବାରୁ ମୁଁ କର୍ଣ୍ଣ, ଏପରି ବହିଲି ବିବିଧ ବର୍ଣ୍ଣ।
ଏପରି ବହିଲି ବିବିଧ ବର୍ଣ୍ଣ, ଏପରି ବହିଲି ବିବିଧ ବର୍ଣ୍ଣ।
ବହି ହେଲେ କର୍ଣ୍ଣ। ଗାୟକ କେଶରୀ ପଣ୍ଡିତ ଉଦୟନାଥ ରଥ ଶର୍ମା।
ବାବା।
କହିଲେ, ବସୁସେନ ନାମ ଜନ୍ମରୁ ଦେୟ।
ଆହା।
ମୋ ଜନ୍ମରୁ ମୋ ନାଁ ହଉଛି ବସୁସେନ।
ଆହା।
ବସୁ କହିଲେ ସୁବର୍ଣ୍ଣ। ମୁଁ ସୁନାର କୁଣ୍ଡଳ ପିନ୍ଧି କାନରେ ଆସିଥିଲି ସଖୀ।
ବାବା।
କପଟରେ ମାଗିକିରି ନେଇଗଲେ। ଅକ୍ଷୟ କବଚ, ଅକ୍ଷୟ ତୁଣୀର, ଅଭେଦ୍ୟ କବଚ ଅକ୍ଷୟ ତୁଣୀର ପିନ୍ଧିଥିଲି। ତାକୁ ବି ମାଗିକି ନେଇଗଲେ।
ହଁ ହଁ
ରାଧା ପାଳିବାରୁ ନାମ ରାଧେୟ। ମୋ ମା କୁନ୍ତି ସେଦିନ ମତେ ଭସେଇ ଦେଲେ।
ଦେଲେ।
ସେ କାହାଣୀକି ଆଉ ଯିବିନି ଆଜ୍ଞା।
ନା।
ଦୁର୍ବାସା ପ୍ରଦତ୍ତ ମାଳି ଧରି କୁନ୍ତି ଯୋଉ ବର ମାଗିଲେ, କର୍ଣ୍ଣ ଜନ୍ମ ହେଲା ସୂର୍ଯ୍ୟଙ୍କ ଠାରୁ। ଇଏ ତ ଛୋଟ ଝିଅଟା, ଅନୁଢା କନ୍ୟା, ରଜସୋଳା ହେଇନି।
ଆଜ୍ଞା। ସମୟ ଅଭାବ।
ଇଏ କଣ କନ୍ୟାର ଏ ସନ୍ତାନର ମୋହ ବୁଝିବ? କହିଲା, ଛୋଟ ପିଲାଟା ଖେଳନା ଭାବିଲା, କହିଲା, ଏଟା କଣ କରିବି ଘରକୁ ନେଇକି? ଗୋଟେ ପାତ୍ରରେ ରଖି ଯମୁନାରେ ଭସେଇ, ଯମୁନାରେ ଭାସି ଭାସି ପଳେଇଲା। ଅଧିରଥ ସାରଥି ଗାଧଉଥିଲେ। ଅଧିରଥ ସାରଥି ଦେଖିଲା ଛୁଆଟେ ଭାସି ଭାସି ଯାଉଛି, ନେଇକି ଘରକୁ ଗଲେ, ନିଜର ସ୍ତ୍ରୀ ରାଧା ହାତରେ ଦେଲେ। ରାଧା ତାକୁ ପାଳନ କଲେ। ରାଧା ପାଳିବାରୁ ନାମ ରାଧେୟ। ରାଧା ମା ମତେ ପାଳିଲା, ତେଣୁ ମୋ ନାଁ ହେଲା ରାଧେୟ। କନ୍ୟା କର୍ଣ୍ଣୁ ଜନ୍ମିବାରୁ ମୁଁ କର୍ଣ୍ଣ। କନ୍ୟାର କାନରୁ ମୁଁ ଜନ୍ମି ବୋଲି ମୋ ନାଁ କର୍ଣ୍ଣ। କାନ କଥା ସମ୍ଭବ ହେଇ ନପାରେ। କର୍ଣ୍ଣ ନୟତି ଇତି କର୍ଣ୍ଣ। କାଟିଦେଲେ ମୋ ଦେହରୁ ସବୁ ସୁନା ରୂପା ତକ କାଟିକି ବାହାର କଲେ, ସେଥିପାଇଁ ମୋ ନାଁ କର୍ଣ୍ଣ।
କର୍ଣ୍ଣ।
ନା ନାଇଁ?
ହଁ।
ଏପରି ବହିଲି ବିବିଧ ବର୍ଣ୍ଣ।
ବାବା।
ବିବିଧ ଜନ୍ମ ଜାତକ ଘାତକ ଘାତକି ହୁଅଇ ମାତକି ସଖୀରେ ନଥିଲେ ପୂର୍ବ ପାତକ। ମା କଣ କେବେ ଛୁଆକୁ ମାରିପାରେ?
ନାଇଁ।
ମୋ ଭାଗ୍ୟ।